କେନ୍ଦୁଝର ଜିଲ୍ଲା ପଢ଼ିଆରୀପଲ୍ଲୀ ପଞ୍ଚାୟତ ଆତୁରିକଣା ଗାଁରେ ବେଆଇନ ମରମ ଖାଦାନରେ ବୁଡ଼ି ତିନି ଶିଶୁ ମୃତ୍ୟୁ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଶିଥିଳତା ପ୍ରତିବାଦରେ ସୋସ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ।
ମମତା ପାତ୍ର।
କ'ଣ ପାଇଁ ଆସିଛନ୍ତି ଏଠିକି?
ସାର୍, ମୋର ଟିକେ ନ୍ୟାୟ ଦରକାର। ମୁଁ ନ୍ୟାୟ ପାଇଁ ହିଁ ଆସିଛି। ମୋ କଳିଙ୍ଗା ସେଣ୍ଟରକୁ ମୋ ଛୁଆ ଡାକିକି ନେଇଛନ୍ତି। ମୋ ଛୁଆ ସେଠି ମୃତ୍ୟୁ ବି ହେଇଛି। ତାଙ୍କ ବାପା ନିଜେ ଯାଇକି ଉଦ୍ଧାର କରିକି ଆଣିଛନ୍ତି। ଅବହେଳା କାହିଁକି କରୁଛନ୍ତି ସେମାନେ? କେଉଁଥିପାଇଁ ନିଆ ହେଇଛି? କେଉଁ କାରଣରୁ ସେ ଅବହେଳା କରୁଛନ୍ତି ସେମାନେ? ତିନି ତିନିଟା ଛୁଆ ନଷ୍ଟ ହେଇଗଲେ, ସେ କ'ଣ କରୁଥିଲେ ସେଠି? ଦି ଦିଟା ଲୋକ ଥାଇକି ଆଜି ମୋ ଛୁଆର ହେଇଛି, କାଲି ଆଉ କାହା ଛୁଆର ହବ, କେଉଁ କାରଣ ପାଇଁ?
ଗତ ମଙ୍ଗଳବାର ସକାଳେ କଳିକା କେନ୍ଦ୍ରକୁ ଆସିଥିବା ବେଳେ ତିନି ଜଣ ଶିଶୁ ନିକଟସ୍ଥ ମରମ ଖଣିକୁ ଶୌଚ ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଏନେଇ କଳିକା ଦିଦିଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିବା ଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ପ୍ରତିବାଦରେ ଗ୍ରାମବାସୀମାନେ ଥାନା ଘେରାଉ କରିଛନ୍ତି।
କଳିକା ସେଣ୍ଟରରେ ଯଦି ନୁହନ୍ତି, ଛୁଆମାନଙ୍କୁ ଖାଇବା ଟାଇମ୍ ହେଲେ ଛୁଆମାନଙ୍କୁ ଫୋନ୍ କରିକି କାହିଁକି ଡାକିକିରି ନିଅନ୍ତି? ଆଉ ଛୁଆଙ୍କର ଫଟୋ ଉଠେଇକି କାହିଁକି ଛାଡ଼ନ୍ତି? କାହିଁକି ଛାଡ଼ନ୍ତି? 30 ତାରିଖ ଛୁଆଙ୍କର ଡେଟ୍ ହେଇଛି, 29 ତାରିଖ ଦିନ ଛୁଆଙ୍କର ଖାଇବା ଫଟୋ ଅଛି ଆମ ପାଖରେ। ତାହେଲେ ଛୁଆଙ୍କର ଯଦି ସେଠି ନାହିଁ କିଛି ଅଧିକାର, ଛୁଆମାନଙ୍କୁ ଡାକିକି ନିଅନ୍ତି କାହିଁକି? ସବୁଦିନ ଛୁଆଙ୍କୁ ଡାକନ୍ତି। ସେଦିନ କଳିକା ସେଣ୍ଟରକୁ ଛୁଆକୁ ସିଏ ନିଜେ ପ୍ରତିମା ପାତ୍ର ଡାକିକି ଆଣିଛି। ସିଏ ଆମ ଘର ଡ୍ରେସ୍ ପିନ୍ଧିଥିଲା ବୋଲି ପ୍ରତିମା ପାତ୍ର କହିଲେ ସିଏ ଆମ ଡ୍ରେସ୍ ପିନ୍ଧେଇକି ତାଙ୍କୁ ଛାଡ଼, ଫଟୋ ଉଠା ହେବ। ଡ୍ରେସ୍ ଅଧା ବାଟରୁ ତାଙ୍କୁ ଖୋଲା କରେଇନୁ, ତାଙ୍କ ସେଣ୍ଟର ଡ୍ରେସ୍ ପିନ୍ଧେଇକିରି ଛୁଆ ଛାଡ଼ିନୁ, ସେ ସାଙ୍ଗରେ ଧରିକିରି ଆସିଲା। ଆଉ ଜଣେ ସେ ତା ପାଖରେ ଥିଲା, ସିଏ ବି ଏପର୍ଯ୍ୟନ୍ତ ଅଛି ଆମ ସାଙ୍ଗରେ। କିଛି ନାହିଁ, ଏପର୍ଯ୍ୟନ୍ତ ଆମ ଘର ଦୁଆର ମୁହଁକୁ କେହି ଯାଇନାହାନ୍ତି। କିଛି ନାହିଁ, କିଛି ନାହିଁ ବୋଲି ଆଜି ଆମେ ଆସିକି ଥାନା ସାମ୍ନାରେ ଠିଆ ହେଇଛୁ।
ଅନ୍ୟପଟେ ମୃତ ଶିଶୁମାନେ କଳିକା କେନ୍ଦ୍ରର ନୁହନ୍ତି ବୋଲି କଳିକା ଦିଦି କହିବାରୁ ବିବାଦ ଦେଖାଦେଇଛି। ତେବେ କଳିକା ଦିଦିଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲା ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି।